Guys, good morning. Blog ତ କେତେବେଳୁ ଷ୍ଟାର୍ଟ କରିଦେଲେଣି, ଆପଣମାନେ ଜାଣିଥିବେ। ଘର ଦ୍ୱାର ସଫା ଟିକେ କଲି, ଝାଡ଼ୁ ଫାଡ଼ୁ କରିକି ବେଡ଼ସିଟ୍ ପକେଇଲି। ଆଉ ଏଇଠି କୋବି, ଆଳୁ, ଟମାଟୋ ଅଲରେଡ଼ି ପକେଇ ସାରିଲିଣି। ଆଉ ଏଇଟା ଟିକେ ପାଣିଟା ଶୁଖା ହେଲେ କରିକି ମାନେ ଓହ୍ଲେଇବି। ଆଉ ସିମେଇ କରିଦେଲି, ଘରକୁ ପାଣି ଆଣିଲି। ଆଉ ଏଇଟା ବାବୁଙ୍କର ଅଛି ରୁଟି କାଲିର, ଆଉ କାଲିର ତରକାରୀ। ତ ଏବେ ତ କରିଦେଲି ତରକାରୀ। ତ ବାବୁ ଆସିଲା ପରେ, ବାବୁ ଟିକେ ଯାଇଛନ୍ତି ବାହାରକୁ, ଆସିଲା ପରେ ଖାଇବୁ। ତ ଖାଇଲା ଟାଇମ୍ରେ ଦେଖାଉଛି। କାଲି ଭାବିଲି ଦେଖେଇ ବୋଲି, ତ ଦେଖେଇ ହେଲାନି। ତ ବର୍ଷା ତ ଏମିତି ଲାଗିକି ଲାଇନ୍ ଯାଉଛି ଆସୁଛି, ସେଥିପାଇଁ ଦେଖେଇ ପାରିଲିନି ଭଲସେ। ତ ଆଜି ସିଓର ଦେଖିବି। ତ ଚାଲନ୍ତୁ, ଏବେ ଟିକେ ରହୁଛି, ବାଏ। ହ୍ୟାଲୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି 9ଟା ବାଜିବା ପାଇଁ 5 ମିନିଟ୍ ଅଛି। ତ ସକାଳର ଖାଇବା ପାଇଁ ସବୁ ରେଡ଼ି ହେଇଗଲା। ତ ଭାଇ ଖାଇନେଲେ ସିମେଇ, ଆଉ ବାବୁଙ୍କର ରୁଟି ଅଛି, ଆଉ ସନ୍ତୁଳା କରିଦେଲି। ପାଣି ବି ଆଣିଛି ଭାରି, ଖାଲି ବେଳା ପାଇଁ ରୋଷେଇ। ତ ଭାତ ବସେଇଲେ, ଯାହାହେଲେ କିଛି କରିଦେଲେ ଖାଇବୁ ବେଳାରେ। ତ ଏମିତି ତ ଚାଲିଛି ଘରେ ସବୁ, ଯେମିତି ଖାଇବା କଥା, ଯେମିତି କରିବା କଥା, ସେମ୍ ସବୁ କାମ। ଖାଲି ଡିଫରେନ୍ସ ମୁଁ ବ୍ଲଗ୍ କରୁଛି ବୋଲି ଡେଲି ଡେଲି ଦେଖେଇବାକୁ ପଡ଼ୁଛି। ଆଉ ଯେହେତୁ ଏଇଟା ବ୍ଲଗ୍, ମାନେ ସବୁଗୁଡ଼ାକ ଦେଖେଇବାକୁ ପଡ଼ୁଛି। ଯାହା ଘରେ ହେଉଛି ସେଇଟା ସବୁ ଦେଖାଉଛି। ତ ଆଉ କ'ଣ ଦେଖେଇବି? ଯେତେବେଳେ ମାର୍କେଟ ଯାଉଛି ସେତେବେଳେ ଦେଖାଉଛି, ଯେତେବେଳେ ବୁଲିବାକୁ ଗଲେ ଦେଖାଉଛି। କିନ୍ତୁ ଘରେ ରହିଲେ ସେମ୍ ଜିନିଷ ଦେଖିବାକୁ ପାଇବେ। ଡିଫରେନ୍ସ କହିଲେ କେତେବେଳେ ଛତୁ ଆସିଯିବ, କେତେବେଳେ ହାଟରୁ ପରିବା ଆସିବ, କେତେବେଳେ କି କିଛି ସପିଂ ହେଲେ ସେଇଟା ଦେଖେଇବି। ଆଉ କ'ଣ, ବାସ୍ ସେତିକି। ତ ଚାଲନ୍ତୁ, ଏବେ ଟିକେ ରହୁଛି, ଖାଇଲା ଟାଇମ୍ରେ ଦେଖାହେଉଛି। ବାଏ।
ମାରୁଛି।
କ'ଣ ଗୋଟେ ନେ ରୁଢ଼ି ଲାସ୍ୟ।
କଣ ଗଲା କାଟୁଛି ତୋର କି ବାଟା ଖେଳି ହେଲୁ କି ଆଉ?
ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି ରାତିର 10ଟା ଟାଇମ୍। ତ ମୁଁ ଆଜି ଭଏସ୍ ଓଭର୍ ଦେଉଛି ମଙ୍ଗଳବାରର। ତ ଏଇଟା ଆକ୍ଚୁଆଲି ରବିବାର ବ୍ଲଗ୍। ତ ବାବୁ ଯାଇଥିଲେ ତାଳଚେର, ତ ସିଙ୍ଗଡ଼ା ଆଣିଥିଲେ, ଚାଉମିନ, ସିଙ୍ଗଡ଼ା, ବରା ଫରା ଆଣିଥିଲେ, ତ ସେଇଟା ଖାଇଥିଲୁ। ଆଉ ରାତିରେ ମଟର ତରକାରୀ ଆଉ ରୁଟି ହେଇଥିଲା, ତ ସେଇଟା ଖାଇଲୁ। ଆଉ ବାବୁ ସେ ଖାଇଲେନି, ଖାଇକି ଆସିଥିଲେ ବୋଲି, ତ ମୁଁ ଖାଇନେଲି। ଆଉ ବହୁତ ଟେଷ୍ଟି ଥିଲା। ତ ଭାବୁଛି ଆଜି ମାତ୍ର 3 ମିନିଟ୍ର ବ୍ଲଗ୍ ହେଇଛି, ତ ସେଥିପାଇଁ ସଣ୍ଡେର ଆଉ ମଣ୍ଡେର ମିଶେଇକି ଦେବି। ଆଉ ଝିଅ ସେପଟେ ପାଟି କରୁଛି, ଆପଣ ସେଇଟାକୁ ଇଗ୍ନୋର କରିବେ। ଆଉ ଏଇଠି ତ ମୁଁ ଖାଇ ନେଉଛି, ଖାଇନେଲା ପରେ ଶୋଇବି, ଆଉ ତାପରେ ସକାଳେ ଯାହା ବ୍ଲଗ୍ ହେବ। ଆଉ ଦେଖନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗୁଡ୍ ମର୍ଣ୍ଣିଂ, ଏ ସରି, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ହେଇଗଲାଣି 6:30। ତ ଏଇଠି ମୁଁ ଫାଳ ବୁଟକୁ ସିଝେଇ ଦେଇଛି, ଦେଖିପାରୁଥିବେ, ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ଏଠି ପିଆଜ ଚପ୍ କରିନେଇଛି, ଆଳୁ କାଟି ନେଇଛି, ଟମାଟୋ କାଟିନି, କାଟିବି। ତ ଚାଲନ୍ତୁ ଫଟାଫଟ ବନେଇବା।